ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଦାସ। ମୋର ଅର୍ଗାନାଇଜେସନ୍ ନାଁ ହେଲା ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍। ସ୍ପେସିଫିକାଲି ଆମର ଓଡ଼ିଶାରେ ଗଜଲକୁ କେମିତି ଆମେ ଆଗକୁ ଆଣିବୁ, ଆମର ପ୍ରୟାସ, ଗୋଟେ ଛୋଟ ପ୍ରୟାସ ଆମ ଅର୍ଗାନାଇଜେସନ୍ ତରଫରୁ।
ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଓଡ଼ିଶାରେ ବହୁତ ସୁନାମଧନ୍ୟ କଳାକାରମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ତାଙ୍କୁ ଗୋଟେ ପ୍ରପରଲି ସେ ମାହୋଲ, ସେ ଆଟମସ୍ଫିୟର ଗୋଟେ କ୍ରିଏଟ୍ ହେଇପାରୁନି, ଯଦ୍ୱାରା କି କେଉଁଠି ନା କେଉଁଠି ତାଙ୍କ ଟ୍ୟାଲେଣ୍ଟଟା ୱେଷ୍ଟ ହେଇଯାଉଛି। ତ ଆମ ଅର୍ଗାନାଇଜେସନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଟ୍ୟାଲେଣ୍ଟମାନଙ୍କୁ କେମିତି ଖୋଜିକି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ ସେଥିପାଇଁ କି ମୋତେ ବହୁତ ଲେଜେଣ୍ଡାରୀ ଯେମିତି ସୁଭାଷ ଦାସ ସାର୍, ତାନସେନ ସିଂ ସାର୍, ପାଲିସ ସାର୍, ସୌରଭ ନାୟକ ସାର୍, ପଣ୍ଡିତ ଗୁରୁ ଶ୍ରୀ ବିଭୁଧର ସାର୍, ଶିଖର ପାଢ଼ୀ ସାର୍, ଏମାନେ ସବୁ ଆମ ଗ୍ରୁପ୍ ମୋତେ ବହୁତ ଏନକରେଜ୍ କରାନ୍ତି। ତା ସହିତ ସେମାନେ ଆମ ଗ୍ରୁପ୍ର ଜଣେ ଜଣେ ମେଣ୍ଟର, କେମିତି ଆହୁରି ବେଟର୍ କ୍ୱାଲିଟି ଅଫ୍, କାହିଁକିନା ଗଜଲ ଗୋଟେ ଏମିତିଆ ଜିନିଷ, ତା ଦେହରେ ପୁରା ଭାବନାରେ ଭରି, ତାକୁ ଆପଣ କିଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରିବେ, ସେଇଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ।
ସାର୍, ଏ ପ୍ରୟାସ କେବେଠୁ ଆପଣ ପ୍ରଚଳିତ?
ମୋର ଅର୍ଗାନାଇଜେସନ୍ ଆରମ୍ଭ କରିବାର 2020 ମସିହାରୁ ଆମେ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲୁ, 2019 ଏଣ୍ଡ ପାର୍ଟରେ। ତା ପୂର୍ବରୁ ତ ମୁଁ ସେମିତି ମ୍ୟୁଜିକ୍ ସହିତ ଇନଭଲ୍ଭ ଥିଲି। ଯେତେବେଳେ ମୁଁ ଫାଷ୍ଟ ମୋର school college get together program ଯେତେବେଳେ ଷ୍ଟାର୍ଟ କଲି, ତ ସେତେବେଳେ ଆମେ ମାନେ ସାଧାରଣତଃ ଗେଟ୍ ଟୁଗେଦରରେ ମାନେ ଡ୍ୟାନ୍ସ କରିବା ଟିକେ ମ୍ୟୁଜିକ୍ ସହିତ, ବଟ୍ ସେଇଠୁ ଗୋଟେ ନୂଆ ଷ୍ଟାର୍ଟ ହେଲା ଯେ ଗୀତ ଗାଇକି ମାନେ ଏନ୍ଜୟମେଣ୍ଟ କରିବାର। ତ ସେଇଠୁ ମୋ ସାଙ୍ଗମାନେ ବି କହିଲେ ଯେ ତୁ ଯେ ଆକୁ କାହିଁକି ସିରିୟସଲି ଗୋଟେ ଏଇଭଳିଆ ନ କରୁଛୁ କାହିଁକି? କାହିଁକିନା ଆମେ ଜାଣିନଥିଲୁ ତୁ ବଢ଼ିଆ ଗାଉଛୁ। ମାନେ ସେମିତି ବହୁତ ଲୋକ ଅଛନ୍ତି ଯିଏକି ଭଲ ଗାଉଛନ୍ତି, କିନ୍ତୁ ଆମେ ଜାଣିନୁ। ତ ସେଇଠୁ ମୋ ଦିମାଗରେ ସେ ଜିନିଷଟା ଗୋଟେ ଆଇଡ଼ିଆ ଆସିଲା ଯେ ମୋତେ ତାହେଲେ ଏମିତି କିଛି ଗୋଟେ କରିବା ଦରକାର। ପ୍ରକୃତରେ ସତରେ ବହୁତ ଲୋକ ଏତେ ବଢ଼ିଆ ଗାଆନ୍ତି, କିନ୍ତୁ ତାଙ୍କୁ ଲୋକ ଜାଣିନାହାନ୍ତି, ସେ ତାଙ୍କ ପଡ଼ିଶା ଘର ଲୋକ ବି ଜାଣିନାହାନ୍ତି ସେ ଏତେ ଭଲ ଗାଉଛନ୍ତି। ତ ସେଇ ସୋର୍ସଟା କେଉଁଠି ନା କେଉଁଠି ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା ତ।
କେବଳ ଏଇ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ବି?
ଓଡ଼ିଶା, ଆମର ଏଇ ଅର୍ଗାନାଇଜେସନରେ ଓଡ଼ିଶା ବାହାରୁ ଅଛନ୍ତି, ଇଣ୍ଡିଆ ବାହାରୁ ବି ଅଛନ୍ତି। ଆଉ ସେମାନେ ବି ଏଇଭଳି ତାଙ୍କର ଅବସର ସମୟରେ ଆସି ଆମ ସହିତ ଜଏନ୍ କରୁଛନ୍ତି। ଅଷ୍ଟ୍ରେଲିଆରେ ଅଛନ୍ତି, ସାଉଥ ଆଫ୍ରିକାରେ ଅଛନ୍ତି, କାନାଡ଼ାରେ ଅଛନ୍ତି, ଯେଉଁମାନେ କି ଆମ ଗ୍ରୁପରେ ଅଛନ୍ତି, ହେଲା କି ସେମାନେ ତାଙ୍କର ମାନେ ସମୟ ଯେତେବେଳେ ବି ସୁଯୋଗ ମିଳେ, ସେମାନେ ଚେଷ୍ଟା କରନ୍ତି ଆସିବା ପାଇଁ। ଯେମିତି ଆଜି ବିଭୂତି ସାର୍, ସେ ବାଙ୍ଗାଲୋରରୁ ଆସିଛନ୍ତି, ହେଲା କି। ଆଉ ଜଣେ ଅଛନ୍ତି ଜଗଦୀଶ ସାର୍, ସେ ମୁମ୍ବାଇରେ ରହୁଛନ୍ତି। ସେ ବି ନେକ୍ସଟ ଆମର ପ୍ରୋଗ୍ରାମ୍ ଯେଉଁ ଅଛି, ସେଇଥିରେ ବି ସେ ଆସୁଛନ୍ତି। ମୋର ଗୋଟେ ସାଙ୍ଗ କାନାଡ଼ାରେ ଅଛି, ସେ ବହୁତ ବଢ଼ିଆ ଗୀତ ଗାଏ, ଦେବାଶିଷ, ସିଏ ଡିସେମ୍ବର ପ୍ରୋଗ୍ରାମରେ ଜଏନ୍ କରୁଛି। ତ ସୋ ଫର୍ that ମାନେ ଗୋଟେ ଆପଣ ଗୋଟେ କୌଣସି ବି ଜିନିଷ କରନ୍ତୁ ନା କାହିଁକି, ତାକୁ ଯଦି ଗୋଟେ ଦିଲସେ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସେଇଭଳିଆ ଗୋଟେ ଆପଣଙ୍କ ଆଟମସ୍ଫିୟର ସେଇଭଳିଆ ବନିଯିବ ଯେ ସମସ୍ତେ ଆପଣଙ୍କ ସହିତ ଯୋଡ଼ି ହେଇଯିବେ।
ଗଜଲ ସଙ୍ଗୀତକୁ ନେଇ ଯେଉଁ ଏଇ ମାହୋଲ, ଆପଣ କାହା ପ୍ରେରଣାରେ ଏତେ ଆଗକୁ ଆସିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ମୁଁ ପ୍ରଥମେ ସମସ୍ତଙ୍କୁ କହିଲି ଯେ ମୁଁ ଗୋଟେ ଏଇଭଳିଆ ଗୋଟେ ମ୍ୟୁଜିକାଲ୍ ଇଭେଣ୍ଟ କରିବାକୁ ଯିବି ରବୀନ୍ଦ୍ର ମଣ୍ଡପରେ, ଆଉ ସମସ୍ତେ ତାକୁ ଜୋକଲି ନେଲେ। ଆକ୍ଚୁଆଲି ସିରିୟସଲି କହିବାକୁ ଗଲେ ସମସ୍ତେ କହିଲେ ଯେ ଆରେ, ମାନେ ସକାଳୁ ସକାଳୁ ଆଉ କେହି ମିଳିଲାନି, ତୁ ଏଇଭଳିଆ କହୁଛୁ। ତ ମୁଁ କହିଲି ନାଇଁ, I am serious. ଆଉ ମୁଁ ସମସ୍ତଙ୍କୁ ନେଇକି ରବୀନ୍ଦ୍ର ମଣ୍ଡପ ଛିଡ଼ା, ମାନେ ଆପଣ ଚିନ୍ତା କରନ୍ତୁ, ସେ ମଞ୍ଚ ଉପରେ ଲତା ମଙ୍ଗେଶକରଠୁ ଆରମ୍ଭ କରି ଅକ୍ଷୟ ମହାନ୍ତି ପର୍ଯ୍ୟନ୍ତ ସେ ମାଇକ୍ ଧରିକି ବି ସେ ଗୀତ ଗାଇଛନ୍ତି। ଆପଣ ସେଇଟା ଗୋଟେ ପ୍ରକାର ଗୋଟେ ଆମ ପାଇଁ ଡ୍ରିମ୍, ମାନେ ସେଇ ମଞ୍ଚ ଉପରେ ଛିଡ଼ା ହେଇ ସେ ମାଇକ୍ ଧରି ଗୀତ ଗାଇବା। ତ ଏତେ ମାନେ ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ହେଇଗଲା। ଆମେ ଭାବିଥିଲୁ ଗୋଟେ କି ଯୋଡ଼େ ପ୍ରୋଗ୍ରାମ୍ କରିବା, ଲଗାତାର ଆମେ ନଅଟା ସିରିଏଲି ପ୍ରୋଗ୍ରାମ୍ କଲୁ ରବୀନ୍ଦ୍ର, ଲଗାତାର ପ୍ରତି ମାସରେ ଗୋଟେ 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 ଗୋଟେ, କାହିଁକିନା ଆମେ ମ୍ୟାକ୍ସିମମ୍ 30ରୁ 35 ଜଣଙ୍କୁ ଗୋଟେ ପ୍ରୋଗ୍ରାମରେ ସାମିଲ କରିପାରିବୁ। ଯେତେବେଳେ 500 ଲୋକ ହେଇଗଲେ, how can manage? ତ ସେଇଥିପାଇଁ କି ଆମେ ତା ସହିତ ଯେମିତି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଫେସବୁକ୍ ଲାଇଭ୍ ଶୋ ହେଉଛି, ସେଥିରେ ସବୁ ସିଙ୍ଗରମାନେ ନିଜର ଟ୍ୟାଲେଣ୍ଟକୁ ଦେଖିବା ପାଇଁ କି ଗୋଟେ ସେଇଟା ଗୋଟେ ପ୍ରକାର ଷ୍ଟେଜ୍।
ତ ସେଠି ବି ଆମେ ବହୁତ କିଛି ସେଇଭଳି ପ୍ରୋଗ୍ରାମ୍ ସବୁ ଆମେ କଣ୍ଟିନ୍ୟୁସଲି କରୁଛୁ। କିନ୍ତୁ ମୁଖ୍ୟ ଆମର ପ୍ରୋଗ୍ରାମ୍ ହେଲା ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଅଡ଼ିଟୋରିୟମରେ ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଗୀତ ଗୋବିନ୍ଦରେ। ଆମର ମେନ୍ ପ୍ରୟାସ ହେଲା କ'ଣ, ଆମେ ଏଭଳିଆ କିଛି ଲୋକ ମାନେ ଲୋକଙ୍କୁ ସାମ୍ନାରେ ରଖିବୁ, ଲୋକ ବିଲିଭ୍ କରନ୍ତୁ ଯେ ଆକ୍ଚୁଆଲି ଆମର ଏଇଭଳିଆ ବି ସିଙ୍ଗର ଅଛନ୍ତି ଆଉ ଏଇଭଳି ଗଜଲ ସେମାନେ ପ୍ରେଜେଣ୍ଟ କରିପାରିବେ, ଯେଉଁଟାକି ସାଧାରଣତଃ ଆମର ଓଡ଼ିଶାର ଗୋଟେ ସୋଚ୍ ଏମିତି ଯେ ଗଜଲକୁ ନେଇକି କ'ଣ ଏତେ ବହୁତ ବହୁତ ସିରିୟସ୍ ଚାପ୍ଟର, ତାକୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା କି ନାହିଁ। କିନ୍ତୁ ମୋ କଥା ମାନେ ଯଦି ଆପଣ ସିରିୟସଲି ନେବେ, ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଗଜଲ ସିଙ୍ଗର ଅଛନ୍ତି, ଆପଣ ବିଲିଭ୍ କରିପାରିବେନି। ମୁଁ ସେମାନଙ୍କ ସହିତ ଯେତେବେଳେ କ୍ଲୋଜ୍ ହେଲି, ମୁଁ ଫିଲ୍ କଲି ନାଇଁ, ଏମାନେ ଏଇ ଜାଗାରେ, ଏଇ ମଞ୍ଚ ଉପରେ ପ୍ରେଜେଣ୍ଟ ହେବା ନିହାତି ଦରକାର, ସେମାନେ ଡିଜର୍ଭ କରୁଛନ୍ତି। ତ ଆମେ ପ୍ରତି ମାନେ ଇଭିନ୍ ବି ଗାଁ ଗହଳି ଭିତରକୁ ବି ଯାଇକି ସେମାନଙ୍କୁ ବାହାର କରିକି ଆଣିଛୁ।
ନୂତନ ଆଗାମୀ ନୂତନ ଯୁବପିଢ଼ିକୁ, ଯେଉଁ କଳାକାର ଆସୁଛନ୍ତି ସଙ୍ଗୀତ ଉପରେ କି ଗଜଲ ଉପରେ, କ'ଣ ଆପଣ ମେସେଜ ରଖିବେ?
ତାଠୁ ସବୁଠୁ ବଡ଼ ଜିନିଷ ହେଲା କ'ଣ, ମୁଁ ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁସନ୍ କରିଛି ପ୍ରାଚୀନ କଳା କେନ୍ଦ୍ରର ଆଫିଲିଏସନ୍ରୁ। ତ ସେଠି ପଣ୍ଡିତ ଗୁରୁଶ୍ରୀ ବିଦ୍ୟାଧର ସାର୍ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖାଉଛନ୍ତି। ମ୍ୟାଡ଼ାମ୍, ଜଣେ ଆସୁଛନ୍ତି କଟକରୁ, ଜଣେ ଆସୁଛନ୍ତି ଯାଜପୁରରୁ, ମାନେ କ୍ଲାସ୍ କରିବା ପାଇଁ ତାଙ୍କ ଛୁଆକୁ ନେଇକି। That because of ଗୋଟେ ଭଲ ଶିକ୍ଷା ପାଇବା ଗୋଟେ ଭଲ ଗୁରୁଠାରୁ। ତ ବହୁତ ଦୂର ହେଲେ ବି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲେ ବି ସେ ଜିନିଷଟାକୁ ସେମାନେ କରିବାକୁ ବାଧ୍ୟ ହେଉଛନ୍ତି ଏଇଥିପାଇଁ କି ଯେ ଆମେ ଚାହୁଁଛୁ ଯେ ଗୋଟେ ଏଇ ଜିନିଷକୁ, କ୍ଲାସିକାଲ ପାର୍ଟଟାକୁ କେମିତି ଆମେ ଆହୁରି ଆଗକୁ ନେଇକି ଆସିବୁ। ପିଲାମାନଙ୍କର ଇଣ୍ଟରେଷ୍ଟ ଲେବୁଲ୍ ବି ଦେଖିକି ବି ଆମକୁ ବି ବହୁତ ଜୋସ୍ ଆସିଯାଉଛି। ଆଜିକାଲିକା ପିଢ଼ିମାନଙ୍କ ଭିତରେ ବି ସେ ଫୋକ୍ ସଙ୍ଗ୍, ସେ କ୍ଲାସିକାଲ ଉପରେ ବି ବହୁତ ଇଣ୍ଟରେଷ୍ଟ ଅଛି। I am damn sure କି ଆଗକୁ ଆପଣ ଦେଖିବାକୁ ପାଇବେ ୟଙ୍ଗ ଟ୍ୟାଲେଣ୍ଟେଡ଼, ଯେଉଁମାନେ କି କ୍ଲାସିକାଲି ସେମାନେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ସେଇଟା ବି ଆମକୁ କେଉଁଠି ନା କେଉଁଠି ଇନ୍ସପିରେସନ୍ ଆଉ ଏନର୍ଜି ବି ମିଳୁଛି ଯେ ଏମିତି ଆଗକୁ ଆମେ
ଯେଉଁ ଗଜଲକୁ ନେଇ ଆପଣଙ୍କର ସୁମଧୁର କଣ୍ଠରେ ଟିକେ ଦର୍ଶକମାନଙ୍କୁ ଦୁଇ ପଦ ଶୁଣାନ୍ତୁ।
ଦେଖନ୍ତୁ, ମୋର ଗୋଟେ ଫେଭରେଟ୍ ଗୀତ ହେଲା, ମୋ ସେମିତି ତ ସବୁ ସିଙ୍ଗର ମୋ ଫେଭରେଟ୍, ସ୍ପେସିଫିକାଲି ଜଗଜିତ ସିଂ ମୋର ସବୁଠୁ ଫେଭରେଟ୍ ସିଙ୍ଗର। ଆଉ ତାଙ୍କର ଗାଇଥିବା ଗୋଟେ ଗୀତ ଏବେ ରିସେଣ୍ଟ, ଏବେ ସାଙ୍ଗେ ସାଙ୍ଗେ ମୁଁ ଗାଇକି ଆସିଲି। ଏଇଟା ମୋର କେଉଁଠି ନା କେଉଁଠି ମୋତେ ସେଇଟା ହାର୍ଟ ଟଚେବୁଲ୍ ସଙ୍ଗ। ଗୋଟେ ଲାଇନ୍ ମୁଁ ସେମିତି ଗାଇ ଦେଉଛି। प्यार का पहला खत लिखने में वक्त तो लगता है, नए परिंदों को उड़ने में वक्त तो लगता है, प्यार का पहला खत लिखने में वक्त तो लगता है। खत लिखने में वक्त तो लगता है, प्यार का पहला खत लिखने में वक्त तो लगता है, नए परिंदों को उड़ने में वक्त तो लगता है, प्यार का पहला खत लिखने में वक्त तो लगता है।